ପୁରୁଣା ସକ୍ସକୁ କାଟି ଆପଣଙ୍କ ବୋତଲକୁ ଭଲ ଭାବରେ ପିନ୍ଧେଇ ଦିଅନ୍ତି, ତାହେଲେ ଆପଣଙ୍କର ଆଉ ସେ ସମସ୍ୟାଟି ରହିବନି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଆପଣମାନେ ପୁରୁଣା ସକ୍ସକୁ ରିୟୁଜ୍ କରିପାରିବେ। ଆପଣମାନେ ଜାଣିଥିବେ, ଯଦି ଆମର ସକ୍ସଟି ପୁରୁଣା ହେଇଯାଏ କିମ୍ବା ଛିଣ୍ଡିଯାଏ, ତାହେଲେ ଆମେ ତାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଆଜି ଆପଣମାନେ ଏମିତି କିଛି ଭିଡ଼ିଓରୁ ଜାଣିବେ ଯେ ଆପଣଙ୍କର ପୁରୁଣା ସକ୍ସ ବି ଆପଣଙ୍କର କାମରେ ଆସିପାରିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସମସ୍ତେ ସକ୍ସ ବ୍ୟବହାର କରନ୍ତି, ତଥାପି ଲୋକମାନେ ଏହାକୁ ବ୍ୟବହାର କରିବାର ବିଭିନ୍ନ ଉପାୟ ବିଷୟରେ ଜାଣନ୍ତି ନାହିଁ। ଯେତେବେଳେ ସକ୍ସ ଗୁଡ଼ିକ ପୁରୁଣା କିମ୍ବା ଛିଣ୍ଡିଯାଏ, ସେଗୁଡ଼ିକ ସିଧାସଳଖ ଡଷ୍ଟବିନ୍ରେ ପକାଯାଏ। ଲୋକମାନେ ପୁରୁଣା ସକ୍ସକୁ ଫୋପାଡ଼ିବାକୁ ପଛାନ୍ତି ନାହିଁ, କାରଣ ସେଗୁଡ଼ିକ ବେଶୀ ମହଙ୍ଗା ହୋଇନଥାଏ। ଯଦି ଆପଣମାନେ ଛୋଟ ଛୋଟ ଜିନିଷକୁ ସଞ୍ଚୟ କରିବାର ଅଭ୍ୟାସ ରଖିଛନ୍ତି କିମ୍ବା ଜିନିଷ ଗୁଡ଼ିକର ପୁନଃ ବ୍ୟବହାର କରିବାକୁ ପସନ୍ଦ କରନ୍ତି, ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଜାଣିବା ଆମେ ପୁରୁଣା ସକ୍ସକୁ ନେଇ କ'ଣ କ'ଣ ସବୁ କାମରେ ଲଗେଇ ପାରିବା। ଘରେ ଥିବା କାନ୍ଥ ଗୁଡ଼ିକ ଧୂଳି ସହଜରେ ଆପଣମାନେ ପୁରୁଣା ସକ୍ସ ଦ୍ୱାରା ସଫା କରିପାରିବେ। ନହେଲେ ଆପଣଙ୍କର ଆସବାବପତ୍ର ସମେତ ଅନ୍ୟ ସାଜସଜ୍ଜା ସାମଗ୍ରୀକୁ ମଧ୍ୟ ସଫା କରିପାରିବେ ପୁରୁଣା ସକ୍ସ ଦ୍ୱାରା। ସେକେଣ୍ଡରେ, ନହେଲେ ଆପଣମାନେ ଗ୍ଲାସ୍ ୱିଣ୍ଡୋ ଏବଂ ଦର୍ପଣକୁ ସଫା କରିବା ପାଇଁ ପୁରୁଣା ସକ୍ସକୁ ମଧ୍ୟ ବ୍ୟବହାର କରିପାରିବେ, କାରଣ ଏହା ଉପରେ ଧୂଳି ଅତି ଶୀଘ୍ର ଜମା ହୋଇଯାଏ। ଏହାକୁ ଅନେକ ଥର ସଫା କରିବା ପରେ ମଧ୍ୟ ଏହା ଉପରେ ଜଳ ଦାଗ ଲାଗିରହେ। ଏପରି ପରିସ୍ଥିତିରେ ଆପଣଙ୍କ ଘରର ଗ୍ଲାସକୁ ସବୁବେଳେ ଉଜ୍ଜଳ ରଖିବାରେ ଆପଣଙ୍କର ପୁରୁଣା ସକ୍ସ ବହୁତ କାମରେ ଆସିପାରିବ, କାରଣ ଧୂଳି ଏବଂ ଦାଗକୁ ସହଜରେ ଦୂର କରିଥାଏ ଆପଣଙ୍କର ଏହି ପୁରୁଣା ସକ୍ସ ଗୁଡ଼ିକ। ଯଦି ଆପଣଙ୍କର ପୁରୁଣା ସକ୍ସ ଅଛି, ତେବେ ସଫା କରିବା ପାଇଁ ଅଲଗା କପଡ଼ା ଖୋଜିବା ବିଷୟରେ ଚିନ୍ତା କରିବେ ନାହିଁ, କାରଣ କାରର ଗ୍ଲାସ୍ ହେଉ କିମ୍ବା ଆପଣଙ୍କର କୌଣସି ଜିନିଷ ଯେଉଁଟାକି ପଲିସ୍ କରିବା ପାଇଁ ଆପଣଙ୍କର ପୁରୁଣା ସକ୍ସ ବହୁତ ଭଲ କାମ ଦେବ। ଥାର୍ଡ଼ରେ, ଆପଣଙ୍କର ତେଲ ବୋତଲ ଦେଖିଥିବେ, ଆମର ରୋଷେଇ ଘରେ ଯେଉଁ ତେଲ ବୋତଲ ଆମେ ବ୍ୟବହାର କରିଥାଉ, ସେଗୁଡ଼ିକ ହାତକୁ ତେଲିଆ ଲାଗିଥାଏ, ଯାହାଫଳରେ ଆମେ ବୋତଲଟିକୁ ଧରିଲେ ଆମ ହାତରୁ ସେ ସ୍ଲିପ୍ କରିଯାଏ। ସେ ଟାଇମ୍ରେ ଆପଣମାନେ ଯଦି ପୁରୁଣା ସକ୍ସକୁ କାଟି ଆପଣଙ୍କ ବୋତଲକୁ ଭଲ ଭାବରେ ପିନ୍ଧେଇ ଦିଅନ୍ତି, ତାହେଲେ ଆପଣଙ୍କର ଆଉ ସେ ସମସ୍ୟାଟି ରହିବନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।